ନେଲେ ବାର୍ଥଡେ ପାଇଁ ଏଇଟା ଫୁଟିଆ ଉଠିକିନା। ଆଉ ଅବି ଆମେ ଭଣଜା ଭାଇ କେକ୍ କିଣି ସାରିଲୁ, ଆମେ ଅବି ଯିବୁ। ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଲା ମୋ ଭଣଜାର ଜନ୍ମଦିନ। ଆଜି ଆମେ ଯିବୁ ଛାମୁଣ୍ଡିଆ। ଆଜି ଆପଣଙ୍କୁ ଦେଖେଇବି ସେମିତି ଭଣଜାର ଜନ୍ମଦିନ କେମିତି ପାଳନ କରୁଛନ୍ତି, ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି। ଆଉ ପ୍ଲିଜ୍ ଗରିବ ଭାଇଟାକୁ ସପୋର୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ଯାଉଛି ଗାଧେଇ ପଡ଼ିବି, ବାହାରିକି ଯିବି। ଆଉ ଗାମୁଛାଟା ଅଛି, ଚାଲିଲି ମୁଁ ଗାଧେଇବାକୁ। ବାରିପଟକୁ ଗାଧେଇବାକୁ ଆସିଲି ହେରି। ଏ କୂଅରେ ମୁଁ ଗାଧାଏ ସଦାବେଳେ। ଗାଁରେ ପୋଖରୀ ଅଛି, ପୋଖରୀ ଯାଏନି, କାରଣ ସେ ପାଣି ମୋର ଥଣ୍ଡା ଜ୍ୱର ଧରୁଛି ମୋତେ। ସେଥିପାଇଁ କଣ୍ଟିନ୍ୟୁ ଏଇ ପାଣିଟା, କୂଅ ପାଣିଟା ଗାଧେଇ ଗଲିଣି ନା, ସେଥିପାଇଁ କୂଅକୁ ଆସିଲି ହେରି ଗାଧେଇବାକୁ। ଗାଧେଇ ପଡ଼ିକି ବାହାରିବୁ ଆଉ ଯିବୁ ବୋଲି। ଆଉ ଆମ କୂଅ ପାଣିଟା ଟିକେ ଅଧିକ ଥଣ୍ଡା, ମୋତେ ଗାଧେଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ସବୁଦିନ କାଢ଼ିକି ଗାଧାଏ। ଫାଇନାଲ୍ ଆମେ ରେଡ଼ି ହେଇଗଲୁ, ଆମେ ଅବିକା ଚାଲିଲୁ। ମୋ ବଡ଼ ବୋଉ ମୁଁ ଯିବୁ। ଭାଇ ମନା କଲା, କହିଲା ଯିବିନି। ଅବି ଆମେ ଯିବୁ। ଆଉ ଦେଖିବା ବଡ଼ ବୋଉ ବାହାରିଲେଣି କି ନାହିଁ ଯିବା ପାଇଁ। ବଡ଼ ବୋଉ, ଚାଲ ଯିବା ଚାଲ। ଭାଇ ତ ଆମର ଫ୍ଲାଟ୍ ହେଇକି ଶୋଇଛି। ଆଉ ଭାବିଥିଲୁ ଯିବୁ ବୋଲି ତିନି ଜଣ, ଏ ଭାଇ ଗଲାନି, ଆମେ ବଡ଼ ବୋଉ ମୁଁ ଯିବୁ। ଆଉ ଆମେ ବାହାରିଲୁ ବଡ଼ ବୋଉର ମୋର। ଆସ ବଡ଼ ଯିବା।
ଖାଲି
ଆମେ କଣ୍ଟିଲ ପାଖାପାଖି ଏଣ୍ଟ୍ରି କରିସାରିଲୁଣି, କଣ୍ଟିଲ ପାଖେଇ ଆସିଲାଣି। ଶେଷରେ ଆମେ କଣ୍ଟିଲ କ୍ରସ୍ କଲୁ। ବଡ଼ ବୋଉ ବାଟରେ କହିଲେ ଆଉ ଏମାନେ ଫସଲ ଭଲ କରନ୍ତି ନା, ସେଥିପାଇଁ କହିଲେ ବାଦାମ ମକା ଯେଉଁଠି ବିକା ହେଉଥିବ ରଖିବୁ ଦେଖିକି ଗାଡ଼ି, ମାନେ ଦିଦି ପାଇଁ, ଦିଦି ଘରକୁ ନେବା ପାଇଁ। ସେଥିପାଇଁ ବାଟରେ ଯାଉ ଯାଉ ଦେଖିଲି, ଗାଡ଼ି ରଖିଲି କିଣିକି ନେବା ପାଇଁ ମକା। କେତେ ଟଙ୍କା କୁହନ୍ତି? କେତେ ଟଙ୍କା? 10ଟା।
ଛୋଟ ଗୁରା ଦେଇଛି।
ନାଇଁ, ଆମେ ଛୋଟ କୋଉଠି ଅଛି।
ହେଇଛି ତ।
ମକା କୁଆଡ଼େ ରହିବ?
ମିଠା ମକା ନାଇଁ।
ଶେଷରେ ଆମେ ସବୁ କିଣି ସାରିଲୁ। କିଣି ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ବାହାରିଲୁ, କାରଣ ବର୍ଷା ଉଠେଇଲାଣି। କେଉଁ ମୁହୂର୍ତ୍ତରେ ବର୍ଷା ହେଇପାରେ। ବର୍ଷା ହେଲେ ଓଦା ହେଇକି ଯିବାଟା ଟିକେ କଷ୍ଟ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ବାହାରି ପଡ଼ିଲୁ ଯିବୁ ବୋଲି। ଯେଉଁ ଭଳିଆ ବର୍ଷା ଉଠେଇକି ଅଛି ନା, କଳାହାଣ୍ଡିଆ ମେଘ, କେତେବେଳେ ବର୍ଷା ହେଇଯିବ କେବେ ଭରସା ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ବଡ଼ ବୋଉର ମୋର ଯିବୁ ଭାରି, କାରଣ ବର୍ଷା ହେଇଗଲେ ଅସୁବିଧା ହେଇଯିବ ସେଥିପାଇଁ।
ଟିକେ ପ୍ରଭୁଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ ଏପଟ ସାଇଡ଼ରେ କି ଭଳିଆ ସୁନ୍ଦର ପାହାଡ଼ ଜାଗା। ଏମିତି ଦେଖିବାକୁ ଭଲ ଲାଗେ, ପ୍ରାୟ ଲୋକଙ୍କୁ ଭଲ ଲାଗେ, କିନ୍ତୁ ମୋ କଥା କହୁଛି, ମୋତେ ଏମିତି ଦୃଶ୍ୟ ମାନେ ଲୁକ୍ଟା ଦେଖିବାକୁ ଭଲ ଲାଗେ। ଆମେ ଆସିକି ପହଞ୍ଚିଗଲୁ ଗଣିଆରେ। ଏଇଟା ହେଲା ଗଣିଆ ଚାରି ଛକ। ଏଠୁ ଆମ ଭଣଜାର ଗୋଟେ କେକ୍ କିଣିକି ନେବାର ଅଛି, ବର୍ଥଡେ କେକ୍। ଆମେ ଆସିଲୁ ଏଠି ଦୋକାନକୁ ବଡ଼ ବଡ଼ ମୋର ଭଣଜା ପାଇଁ କେକ୍ କିଣିବାକୁ। ଭାଇନାଙ୍କୁ କହିଦେଲୁ କେକ୍ ଆଣିବାକୁ, ଅବିକା କେକ୍ ଆଣୁଛନ୍ତି ଦେଖେଇବାକୁ, ଚଏସ୍ କରି ନେବୁ। ଆଉ ଦେଖିଲେ ବଡ଼ ବାବୁ, ଦେଖାନ୍ତୁ, ଆଉ ଗୋଟେ ଚଏସ୍ କରି ଦେଖି ନେବା। ଆଉ ଏଟା ଭାଇନା କେତେ? ଯା 300, 300 ଏକା। କୋଉଟା ନେବା ବଡ଼? ଏଇଟା ତମ ଇଚ୍ଛା, ଯୋଉଟା ଭଲ ଲାଗୁଛି ଏଇଟା ଆଣ। ନାଲିଟା ଭଲ ଲାଗୁଛି, ନାଲିଟା ନେବା। ହଁ, ନାଲିଟା ଇଏ କଥା। ନାଁ ଲେଖିବା, ନାଁ ଲେଖିବେ, ନାଁଟା କେଶୁ କିଷାନ ନା କ'ଣ? କିଷାନ ଲେଖିବ ନା ଯୋଉ ଆର ନାଁଟା, ଯୋଉ ସ୍କୁଲ ନାଁଟା, ଛୋଟ ସର୍ଟ ନାଁଟା ଲେଖିଦେଲେ ହେଇଯିବ। ଆଉ ମିସ୍ ବେଲୁନ ନେଇଗଲେ ଭଲ, ଗୋଟେ କଲର୍ ନେଲେ ଟିକେ ଇଏ ଲାଗିବ। ନେଲେ ବାର୍ଥଡେ ପାଇଁ ଏଇଟା ଫୁଟିବାକୁ ଉଠିକିନା। ଆଉ ଅବି ଆମେ ଭଣଜା ଭାଇ କେକ୍ କିଣି ସାରିଲୁ, ଆମେ ଅବିକା ଯିବୁ।
ସେଇ ବାଟରେ ଗଲାବେଳେ ଗୋଟେ ମନ୍ଦିର ପଡ଼େ। ଏଇଟା ହେଲା ମା କଳାବାଟ ମନ୍ଦିର, ଆପଣଙ୍କୁ ଦେଖେଇବି।
ଆସିଗଲା, ଦେଖନ୍ତୁ, ଏଇଟା ସେଇ ମନ୍ଦିର, ମା କଳାବାଟ ମନ୍ଦିର, ନଦୀ କରରେ ଏଇଟା।
ଏପଟ ସାଇଡ଼ରେ ଖାଲି ପାହାଡ଼ ଜଙ୍ଗଲ ଗୁରା। ଫାଇନାଲ ଦିଦିଙ୍କ ଗାଁ ପାଖେଇ ଆସିଲାଣି, ଆଉ ରହିଲା ଅଳ୍ପ ବାଟ। ଦିଦିଙ୍କ ଗାଁକୁ ଯିବାକୁ ହେଲେ ଏଇ ବ୍ରିଜଟା କ୍ରସ୍ କରିକି ଯିବାକୁ ପଡ଼େ। ଦେଖନ୍ତୁ ଗାଏ, ସେଇ ପାହାଡ଼ ଉପରେ ଏକ ମନ୍ଦିର ଅଛି। ଏଇଟା ହେଲା ଶିବ ମନ୍ଦିର। କାରଣ ଆମ ଦିଦିଙ୍କ ଗାଁରେ ମାନେ କେଉଁ ଶିବ ମନ୍ଦିର ନାହିଁ, ଏଇଟା କେବଳ ଏଇ ତାଙ୍କ ଏରିଆରେ ଏଇ ଗୋଟିଏ ଶିବ ମନ୍ଦିର। ଏଇ ପାହାଡ଼ ଉପରକୁ ସେ ଆସନ୍ତି ପୂଜା କରିବାକୁ। କେଉଁ ଜାଗର ଫାଗର ଯାହାହେଲେ ବଡ଼ କ'ଣ ତିଥି ହେଲେ ଏଇଠିକି ଆସନ୍ତି। ପ୍ରଭୁଙ୍କ ମନ୍ଦିର ଏତେ ଉପରେ ଅଛି ଯେ ମାନେ ତଳୁ ଛିଡ଼ା ହେଇକି ଦେଖିଲେ ପୁରା ମାନେ ଭଲ ଲାଗୁଛି ଦୂରରୁ। ଫାଇନାଲ ମୋ ଦିଦିଙ୍କ ଗାଁ ଆସିଗଲା, ଛାମୁଣ୍ଡିଆ। ଏଇ ବାଟେ ଗଲେ ଗାଁ ଭିତରେ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଏଇ ସର୍ଟକଟ୍ ରାସ୍ତାରେ ଆସିଲୁ ହେରି ସିଧା। ଏପଟ ସାଇଡ଼ରେ ତାଙ୍କର ଖାଲି ଆମ୍ବ ତୋଟା ଗୁରା, ମାନେ ଆମ୍ବ ଗଛ ଗୁରା। ଦିଦି ଘର ଆସିଗଲାଣି। ଡ୍ରାଇଭ୍ ଟିକେ ଲଙ୍ଗ ଥିଲା।
ଫାଇନାଲ ଦିଦି ଘରେ ଆସିକି ପହଞ୍ଚିଗଲି। ଏଇଟା ଦିଦିଙ୍କ ଘର। ଭଣଜା ଦେଖିବା ଅଛି କି ନାହିଁ ଘରେ। ଭଣଜା ଘରେ ନାହିଁ, ଯାଇଛନ୍ତି ଗାଁ ଭିତରକୁ। ଦିଦି ବି ନାହିଁ, ସବୁ ଗାଁ ଭିତରକୁ ଯାଇଛନ୍ତି। ଆଉ ଆସିବେ ଆଉ ଟିକେ ପରେ। ଗାଁ ଭିତରକୁ ଯାଇଥିଲେ ଦିଦି ଆଉ ରୁବି ଆମ ଝିଅ ଆଉ ଭଣଜା ଆସୁଛନ୍ତି ଅବିକା ଆସିଲେ। କେଶୁ, ହାପି ବର୍ଥଡେ, ହାପି ବର୍ଥଡେ। କ'ଣ କରୁଛ? କୁଆଡ଼େ ଯାଇଥିଲ କେଶୁ?
ମାମୁଁ ନମ କରିଦିଅ।
କେଶୁ ପୁଅ, ଭଣଜା ପହଁରା ହେଇଛି।
କେମିତି ପହଁରା ହେଇଛି କହିଲୁ? ତୋତେ କେମିତି ପହଁରା ହେଇଛି? ଏମିତି ସବୁ। ହଁ, ମୁଣ୍ଡ ବୁଡ଼େଇ ଯାଉଛି। ପୁଅ, ଏରା ବାଘ ଗୁରା ତମର ରଖିଛ ଦିଟାକ?
ଦିଟା, ଆଉ ଦିଟା ଘୋଡ଼ା।
ଦିଟା ଘୋଡ଼ା? ଘୋଡ଼ା କାଇଁ?
ଘୋଡ଼ା ହେଇଛି।
ସେପଟ ସାଇଡରେ।
ଦିଟା ବାଘ ଆଉ ଦିଟା ଘୋଡ଼ା ଆଉ ପାଞ୍ଚଟା ହେଲା ମୁକ୍ତି ହବ।
ହଁ, କେକ୍ ଗୁଟା ମେଲ୍ଟ ହେଇଯିବ, ଫ୍ରିଜ ରଖିଦିଅ। କେଶୁ, କେଶୁ, ମେଲ୍ଟ ହେଇଯିବ। ଏଇନୁ ବାହାର କରିଦେଲେ କେକ୍ ଗୋଟା ଫ୍ରିଜ ରଖିଦିଅ। ଲାଇନ୍ ନାହିଁ ନା?
ନାଇଁ ପରା, ଏଇଠି ଦେଖ, ଏଇଠି ଦେଖିଲୁ?
ଭଲ ଅଛି।
ହଁ, ଭଲ ଅଛି।
ରେଡି ତ। ଆମ ପୁଅ କାଟିବ, କେକ୍ କାଟିବ। କେଶୁ, ରାତି କେକ୍ କାଟିବୁ?
ତୁ ଏତିକି ବେଳୁ ଫୁଙ୍କିକି ଶେଷ କରିଦବୁ ଦେ।
ରାତି କେକ୍ କାଟିବ ଆମ ପୁଅ, କେକ୍ କାଟିବ, ରାତିକି କେକ୍ କାଟିବ। ଦେଖ, ଏ ମୋର ଦିଦି ମାନେ ବାରିପଟଟା ଏ ସବୁ, ମାନେ ଏଇଟାରେ ସବୁ ଲେମ୍ବୁ ହୁଏ, ପ୍ରବଳ ଲେମ୍ବୁ ଆସେ। ଏରା ବି ଇଆଡ଼େ ଗୋଟେ କାନ୍ଧିଆ ଗଛଟା ଅଛି, କାନ୍ଧିଆ ବି ଭଲ ହୁଏ। ବାରିପଟ ତାର ବ୍ୟାକଗ୍ରାଉଣ୍ଡଟା ଏଇଭଳିଆ ଦେଖ। ଦିଦି ଡାକିଦେଲା ଖାଇବାକୁ, ଆସେ ଖାଇବୁ। ମାନେ ଦୂରରୁ ଆଇଲି ନା, ହାଲିଆ ଲାଗି ଗଲେ ଖାଇଦେଇ ଯୋଡ଼ି ଭାତ ମାନେ ଦଉଛି। ଭଣଜା ତମର ଆଜି କ'ଣ ଜନ୍ମଦିନ? ବାଟା କେକ୍ କାଟିବାନି? କେତେବେଳେ କାଟିବା? ରାତିରେ କାଟିବା। ତମେ ତ ଆସୁନ ମୋ ପାଖକୁ କ'ଣ ପାଇଁ? ହୁଁ କୁହ କେଶୁ।
ତା ବେଲୁନ ନେଇଯାଇଛନ୍ତି, ଦଉନାହାନ୍ତି।
ସେ କାନ୍ଦୁଛି, ତାକୁ ଦେଇଦବ ନା ଆଉ। ଆରେ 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 ଆରେ, ଆମର ଆରେ ଆସେ ମୋ ପାଖକୁ ଆ। କେଶୁ, ଗୁଡ୍ ବୟ। ବେଲୁନଟା ମୋତେ ଦଉନ, ମୁଁ ଖେଳିବି। ମତେ ବେଲୁନଟା ଦିଅ, ଖେଳିବି ମୁଁ। ହଁ, ଫଟେଇ ଦେବି ଆଜି। ଦିଅ ମତେ, ଦଉନ। ମାମୁଁ ଦବନି କିନ୍ତୁ। କେତେ ବେଲୁଣି ଆଣିଛ? ଏ ଉଡ଼ିଗଲା। ଆଣ ରେ, ଆଣ ରେ, ଆଣ ହରି ଦେ, ମୁଁ ଟିକେ ଫୁଙ୍କିଦେବି, ମୁଁ ଟିକେ ଫୁଙ୍କିଦେବି। ଦିଅ ଦେ, ଫୁଙ୍କିଲେ କେତେ କେଡ଼େଟା କରେ, ବଡ଼ଟା କଲ ଦେଖି, ବଡ଼ଟା କର। ଆହୁରି ଆହୁରି ବଡ଼ କର, ଆହୁରି ବଡ଼ କରିବନି? ନାଇଁ। ନାଇଁ, ଫଟେଇ ଦେବା ଟିକେ ଫୁଙ୍କିକି ଫଟାଇବ ଦେଖି, ଦେଖି କେଡ଼େ ବଡ଼ଟା ହେଉଛି କର।
ନା ନା, ଏଇଠି ଗୋଟେ ନିଆଁ ଲଗା ଲାଟିଆ ଫୁଟିଯିବ ଲତରେ ନାହିଁ।
ପୁଅ, ବେଲୁଣି ନବ? ନାଇଁ, ମୁଁ ଦେବିନି। ନାଇଁ ନାଇଁ ନାଇଁ, ମୁଁ ଦେବିନି, ମୁଁ ଦେବିନି, ଦେବିନି। ନିଅ ନିଅ ନିଅ, ନଉନ। ଏ ଉଡ଼ିଗଲା, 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 ଉଡ଼ିଗଲା। ମାର୍କେଟ ଘାଣ୍ଟିବ ଆଉ। ବାଇକଟା ନେଇକି କୁଆଡ଼େ ଯାଉଛୁ ଭଣଜା? ବାଇକଟା କୋଉଠୁ ଆଣିଲ ନୂଆ କହୁଛୁ? ହଁ, ଆଉ ଭଲ ବାଇକଟା ଭଲ ହେଇଛି, ଘାଣ୍ଟୁଛ ଆଉ। ହଁ ମାମୁଁ, ଏଇଆଡ଼େ ଆସୁନ, ଇଆଡ଼େ ଆସ, ଇଆଡ଼େ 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 ଆଣ। ହୁଁ, ମାମୁଁ ଉପରେ ଚଢ଼େଇଦେବ ନା କ'ଣ? ଆଉ ବଢ଼ିଆ ଲାଗୁଛି ତମ ବାଇକଟା। ଆଉ ଦିଦି ଏଇଠୁ ଫୁଲ ନେଇ ପୂଜା କରେ ଠାକୁର। ମନ୍ଦାର ଗଛ କେତେ ସୁନ୍ଦର ହେଇଛି ଦେଖ।
ରେଡି ରେଡି, ଚାଲୁ ଚାଲୁ ଚାଲୁ।
ଆଉ ଉଠାଣଟା ଉଠୁନି।
ଉଠେଇ ପାରୁନି, ଇଆଡୁ ଉପରୁ ଗଡେଇକି ଆଣେ ତଥାପି।
ସନ୍ଧ୍ୟାବେଳେ ମୁଁ ଲାଗିଗଲି ମୋ ଭଣଜା ଜନ୍ମଦିନରେ ବେଲୁଣି ଫୁଙ୍କିବାରେ। ମାନେ ପୁରା ରେଡ଼ି କରୁଥିଲି, ପ୍ରିପେୟାର କରୁଥିଲି କେକ୍ କାଟିବା ପାଇଁ।
ଅବିକା ଆମ ଭଣଜା ହେରିକା ସବୁ ଆମେ ବେଲୁନ ଫେଲୁନ ସବୁ ମାନେ ପ୍ରିପେୟାର କରୁଛୁ କେକ୍। ବାନ୍ଧା ହୁଏ। ଗୋଟେ ବାନ୍ଧିବା ପାଇଁ
ଟେପ୍ ବାନ୍ଧିଲେ ହେଇଥାନ୍ତା ଭଲ।
ଟେପ୍ ଅଛି ଦଉନ। ନାନୀ, ଟେପ୍ଟା ଦଉନାହାନ୍ତି ଆଉ।
ଯୋଉ
ଆଉ ନାହିଁ ବେଲୁନ?
ଅଠା।
ଚલો ବେଲୁନ ନବ ଇଆଡ଼େ।
ଏଇଠି ଦିଅ ବାନ୍ଧିଆ। ଚାରିପଟ କରି ବୁଲେଇକି ବାନ୍ଧ।
ଏମିତି ଘୁରେଇକି ଟାଙ୍କି।
ଏଇଠି ଟାଙ୍କି ବାନ୍ଧି। ଭଣଜା, ଆଜି କାହା ଜନ୍ମଦିନ ତମର? ଏଇ ଖୁସିରେ ଗୋଟେ ଡ୍ୟାନ୍ସ ହେଇଯାଉ, ନାଚ ଟିକେ ଖୁସିରେ।
ଏବେ ଆମେ ସବୁ ରେଡି କରିଦେଲୁ। ଏବେ ସବୁ ରେଡି ହେଇଗଲା, ଖାଲି କେକ୍ଟା ଥୋଇକି କଟିଂ ହବ ଆଉ। ଭଣଜା, ମାମୁଁ କେକ୍ ଖୁଆଇବନି? ହେଁ, କେକ୍ ଖୁଆଇବନି? ଆରେ ଖେଳିବାରେ ତ ବ୍ୟସ୍ତ ଆଉ।